ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀ ପରେ କରୋନା ଭୟଭୀତକୁ ଦେଖି ପଞ୍ଜାବରେ ଲାଗିଲା ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 5ଟା ଯାଏଁ ସବୁଠି ରହିବ ସଟର ଡାଉନ୍। ଏମିତିକି ଏଠାରେ ରାଜନୈତିକ ସଭା ସମିତି ଉପରେ ମଧ୍ୟ ରୋକ ଲଗାଇଛନ୍ତି ସରକାର। ଆସନ୍ତା ଏପ୍ରିଲ 30 ଯାଏଁ ଏହି କଟକଣା ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 13 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ପିପିଲି ପ୍ରଚାର କରିବେ। ବିଜେପିର ଷ୍ଟାର ପ୍ରଚାରକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟ ପ୍ରଚାର ପାଇଁ 13 ତାରିଖରେ ପିପିଲି ମଇଦାନକୁ ଓହ୍ଲାଇବେ। ନିର୍ବାଚନ ମଣ୍ଡଳୀରେ ରାଲି କରି ଭୋଟ ମାଗିବେ। ସେହିଭଳି କଂଗ୍ରେସ ରାଜ୍ୟ ପ୍ରଭାରୀ ଯେ ଚେଲାମ କୁମାରୀ ବି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ଦେଖାଦେଇଛି। ଗୁରୁବାର ଗୋଟେ ଦିନରେ ସଂକ୍ରମଣ 1 ଲକ୍ଷ ପାର କରିଛି। ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷା ନଥିଲେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ପରୀକ୍ଷା ଚାଲିଛି, ସରିଲେ ଛାଡ଼ିବାକୁ ନିର୍ଦ୍ଦେଶ। ଯେଉଁମାନଙ୍କର ଆଗକୁ ପରୀକ୍ଷା ଅଛି, ସେମାନଙ୍କୁ ଗୋଟେ ଗୋଟେ ରୁମ୍ରେ ରହିବାକୁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଭୁବନେଶ୍ୱର ମହାନଗର ନିଗମ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ବିଏମ୍ସି ପକ୍ଷରୁ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସ୍ୱତନ୍ତ୍ର ଅଭିଯାନ ଚଳାଇଛି ପୁରୀ ପୋଲିସ। ତେବେ ପୁରୀ ପୋଲିସ ସାଧାରଣ ଜନତାଙ୍କ ନିକଟରେ ଅପିଲ କରିଛନ୍ତି ଯେ ଜଗା ଦର୍ଶନ ପାଇଁ ପୁରୀ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିନଥିଲେ ଜୋରିମାନା ଦେବାକୁ ପଡ଼ିବ। ମାସ୍କ ଯାଞ୍ଚ ନେଇ ପୁଲିସ ଏବେ ସ୍ୱତନ୍ତ୍ର ଅଭିଯାନ ଚଳାଇଛି। ତେଣୁ ମାସ୍କ ପିନ୍ଧି ଜୋରିମାନା ଦେବାରୁ ମୁକ୍ତ ରୁହନ୍ତୁ ବୋଲି କହିଛନ୍ତି ପୁରୀ ପୋଲିସ। ପରବର୍ତ୍ତୀ ଖବର, ବନ୍ଦ ହେଲା ସ୍କୁଲ କଲେଜ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି କ୍ରମରେ ନବମ ଓ ଏକାଦଶ ଶ୍ରେଣୀ କ୍ଲାସ୍ ବନ୍ଦ କରିବାକୁ ସ୍ଥିର କରିଛନ୍ତି। ତତ୍କାଳ ଯେ ଆଜିଠାରୁ ଏହି ନିଷ୍ପତ୍ତି ଲାଗୁ ହୋଇଛି। ସମସ୍ତ ସରକାରୀ, ଘରୋଇ ଓ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ ଏହି ନିୟମ ଲାଗୁ ହୋଇଛି। କରୋନା ସଂକ୍ରମଣ ସ୍ଥିତିକୁ ଦେଖି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏପ୍ରିଲ 30 ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ। ହଷ୍ଟେଲରେ ରହିଥିବା ଛାତ୍ରଛାତ୍ରୀମାନେ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ବ ନିଷ୍ପତ୍ତି ଅନୁସାରେ ଏପ୍ରିଲ 25 ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଜାରି ରହିବ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ମଧ୍ୟ ସେମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଛତିଶଗଡ଼ର ବିଜାପୁର ଜିଲ୍ଲାରେ ନିରାପତ୍ତା ବଳଙ୍କ ସହିତ ହୋଇଥିବା ଗୁଳି ବିନିମୟ ସମୟରେ ସେମାନେ ଜଣେ ସିଆର୍ପିଏଫ୍ ଯବାନଙ୍କୁ ଅପହରଣ କରି ନେଇଛନ୍ତି। ତାଙ୍କର ମୁକ୍ତି ପାଇଁ ସେମାନେ ସର୍ତ୍ତ ମଧ୍ୟ ରଖିଛନ୍ତି। ବିବୃତ୍ତି ଅନୁସାରେ ଅପହୃତ ସିଆର୍ପିଏଫ୍ କମାଣ୍ଡୋଙ୍କୁ ମୁକ୍ତି କରିବା ଲାଗି ନକ୍ସଲମାନେ କେତେଜଣ ମଧ୍ୟସ୍ଥିଙ୍କ ନାମ ଅନୁମୋଦନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ଅଭାବକୁ ନେଇ କିଛି ରାଜ୍ୟ ଅଭିଯୋଗ କରିବା ପରେ ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ପ୍ରଶ୍ନ କରାଯାଇଥିଲା। ତେବେ ପ୍ରଶ୍ନର ଉତ୍ତରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ, କୌଣସି ରାଜ୍ୟ ଟିକା ଅଭାବର ସମ୍ମୁଖୀନ ହେଉନାହିଁ ଏବଂ ଆମେ ସେମାନଙ୍କୁ ଏହାର ସାମ୍ନା କରିବାକୁ ଦେବୁ ନାହିଁ। ସମସ୍ତ ରାଜ୍ୟକୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ କୋଭିଡ଼-19 ଟିକା ଯୋଗାଇ ଦିଆଯାଉଛି। ମଙ୍ଗଳବାର ବୈଠକ ଆରମ୍ଭରେ ଏହିଭଳି କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ମୋଟ ଟିକାକରଣ 8.7 କୋଟି ଅତିକ୍ରମ କରିଛି ଏବଂ ଗତ 24 ଘଣ୍ଟା ମଧ୍ୟରେ 33 ଲକ୍ଷରୁ ଅଧିକ ଡୋଜ୍ ଟିକା ପ୍ରଦାନ କରି ଆମେରିକାକୁ ପଛରେ ପକାଇ ଦେଇଛି ଭାରତ। ବିଶ୍ୱର ଦ୍ରୁତତମ ଟିକା ପ୍ରଦାନକାରୀ ରାଷ୍ଟ୍ର ହୋଇଛି ଭାରତ। ଦେଶରେ ସୋମବାର ମୋଟ ଟିକା ଡୋଜ୍ ପରିଚାଳନା ସଂଖ୍ୟା 8.70 କୋଟି ଅତିକ୍ରମ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାକୁ ମାତ୍ ଦେବାକୁ ଆକ୍ସନ ମୋଡ଼ରେ ଏବେ ବିଏମ୍ସି। ସବୁଠି ଜୋରଦାର ଚାଲିଛି ଚଢ଼ାଉ। ରାମ ମନ୍ଦିର ନିକଟ କମ୍ୟୁନିଟି ହଲ୍କୁ ସିଲ୍ କଲା ବିଏମ୍ସି। ଏଠାରେ ଜନ୍ମଦିନ ଭୋଜି ଚାଲୁଥିବାରୁ ଏହାକୁ ସିଲ୍ କରାଯାଇଛି। ଜନ୍ମଦିନ ପାଇଁ ବିଏମ୍ସି ପକ୍ଷରୁ ଅନୁମତି ନିଆ ନଯାଇଥିବାରୁ ସିଲ୍ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ସୀମା ଟପୁଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ ସମସ୍ତଙ୍କୁ ଡରାଇବା ଆରମ୍ଭ କଲାଣି। କାଲି ସହରରୁ 103 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହି ଖବର ବିଏମ୍ସି ପାଇଁ ଚିନ୍ତା ଆଣିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ସଂକ୍ରମିତ ଭିତରେ 79 ଜଣ ସ୍ଥାନୀୟ ସଂକ୍ରମିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପିଲାମାନେ ପରୀକ୍ଷାକୁ ଭୟ କରିବା ଉଚିତ ନୁହେଁ। ଛାତ୍ରଛାତ୍ରୀଙ୍କୁ ସଫଳତା ମନ୍ତ୍ର ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପରୀକ୍ଷା ଶେଷ ବିନ୍ଦୁ ନୁହେଁ, ଏହା ହେଉଛି ପରୀକ୍ଷା ଉପରେ ଆଲୋଚନା। କିନ୍ତୁ ଏହା କେବଳ ପରୀକ୍ଷା ବିଷୟରେ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜୀବନ ବହୁତ ଦୀର୍ଘ ଏବଂ ପରୀକ୍ଷା ପାଇଁ ସୁଯୋଗ ଆମେ ଜୀବନକୁ ପ୍ରମାଣ କରିଥାଏ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କାଲି ଦାବି କରିଛନ୍ତି ଯେ ପଶ୍ଚିମବଙ୍ଗରେ ପରବର୍ତ୍ତୀ ସରକାର ବିଜେପି ଗଠନ କରିବ। ଯାହାକି ହୁଗୁଳି ଜିଲ୍ଲାର ସିଙ୍ଗୁଙ୍ଗରେ କାଲି ଆୟୋଜିତ ଏକ ରୋଡ୍ ଶୋରେ ଯୋଗ ଦେବା ସମୟରେ ଜାତୀୟ ସ୍ତର ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଶାହା ଏଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଦୈନିକ ଅଧିକ ବ୍ୟବହାର ହେଉଥିବା ଏବେ ମହାରାଷ୍ଟ୍ରରେ କରୋନା ଔଷଧ ରେମଡେସିଭିରର ମୂଲ୍ୟ ବୃଦ୍ଧି କରାଯାଇଛି। ଏବେ ମହାରାଷ୍ଟ୍ରରେ ଲୋକମାନଙ୍କୁ 1100ରୁ 1400 ଟଙ୍କା ଦେଇ କରୋନା ଔଷଧ ରେମଡେସିଭିର କିଣିବାକୁ ପଡ଼ିବ। ଏ ନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାକେଶ ଟୋପେ। ପରବର୍ତ୍ତୀ ଖବର। କରୋନା କାଳରେ ସାଧାରଣ ଲୋକଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ କଡ଼ା ତାଗିଦ। ଏଣିକି ରାଜଧାନୀରେ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ଏପରିକି କାରରେ ଜଣେ ଗଲେ ବି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପର୍ଯ୍ୟାପ୍ତ କୋଭିଡ ଭ୍ୟାକ୍ସିନ୍ ନଥିବାରୁ ରାଜ୍ୟରେ ବନ୍ଦ ହୋଇଗଲାଣି 400 ଟିକାକରଣ କେନ୍ଦ୍ର। ରାଜ୍ୟରେ ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରତ୍ୟେକ ଦିନ ରାଜ୍ୟରେ 2 ଲକ୍ଷ ଟିକାକରଣ ଲକ୍ଷ୍ୟ ରହିଛି, କିନ୍ତୁ ଟିକାର ଅଭାବ ରହିଛି। ଟିକା ଅଭାବ ଯୋଗୁଁ 400 ସେଣ୍ଟର ବନ୍ଦ ହୋଇଗଲାଣି। 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ଟିକାକରଣ ବାଧାପ୍ରାପ୍ତ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ଏଣିକି ବେସରକାରୀ କମ୍ପାନୀ ବି ନିର୍ମାଣ କରିବେ ମିସାଇଲ, ଆଉ ଦେଶର ଶତ୍ରୁକୁ ମାତ୍ ଦେବାକୁ ଏସବୁକୁ ସେନା ବ୍ୟବହାର କରିବେ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ବେସରକାରୀ ସଂସ୍ଥାଗୁଡ଼ିକୁ କ୍ଷେପଣାସ୍ତ୍ର ପ୍ରଣାଳୀର ବିକାଶ ଏବଂ ଉତ୍ପାଦନ ପାଇଁ ଅନୁମତି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବର୍ତ୍ତମାନ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକାକରଣ କରାଯାଉଛି ଏବଂ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକାକରଣ କରିବାକୁ ସରକାର ନିବେଦନ କରିଛନ୍ତି। ଏହି ସମୟରେ ଗୁଜୁରାଟର ରାଜକୋଟରେ ଲୋକମାନଙ୍କୁ ସୁନାର ନୋଜ୍ ପିନ୍ ଦିଆଯାଉଛି, ମାନେ କାନଫୁଲ ଦିଆଯାଉଛି। ଟିକା ନେଲେ ମହିଳାମାନଙ୍କୁ କାନଫୁଲ ଦିଆଯାଉଛି। ଅଧିକରୁ ଅଧିକ ଲୋକଙ୍କୁ କରୋନା ଟିକା ଦେବାକୁ ଏହି ଉପାୟ ଅବଲମ୍ବନ କରାଯାଇଛି। ଏଥିପାଇଁ ମହିଳାମାନଙ୍କୁ ରାଜକୋଟରେ ସୁନା ଜୁନପିନ୍ ମାନେ କାନଫୁଲ ଏବଂ ପୁରୁଷମାନଙ୍କ ପାଇଁ ହ୍ୟାଣ୍ଡ ବ୍ୟାଣ୍ଡ ମାନେ ବ୍ରେସଲେଟ୍ ଦିଆଯାଉଛି। ବର୍ତ୍ତମାନ ସମୁଦାୟ 751ଟି ମହିଳାଙ୍କୁ ଜୁନପିନ୍ ମାନେ କାନଫୁଲ ଦିଆଯାଇଛି, ପୁରୁଷମାନଙ୍କୁ 580ଟି ଯାହାକି ବ୍ରେସଲେଟ୍ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଛତିଶଗଡ଼ ସରକାର ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସବୁଠାରୁ ବଡ଼ ସହର କୁହାଯାଉଥିବା ରାୟପୁରରେ 10 ଦିନ ପୂର୍ଣ୍ଣ ଲକଡାଉନ୍ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ଏହି ଲକଡାଉନ୍ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ରାୟପୁର ଜିଲ୍ଲାପାଳ ଏ ବାବଦରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ପୂର୍ଣ୍ଣ ଲକଡାଉନ୍ ସମୟରେ ଜିଲ୍ଲାର ସମସ୍ତ ସୀମା ସିଲ୍ କରାଯିବ ବୋଲି କୁହାଯାଇଛି, ଯାହାକି 9 ତାରିଖରୁ 19 ତାରିଖ ଲକଡାଉନ୍। ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ ଲଗାତାର ଭାବେ ସ୍ଥିତି ବିଗୁଡ଼ୁଛି। କରୋନା ମହାମାରୀ ପ୍ରଭାବ ଶିକ୍ଷା ବିଭାଗ ଉପରେ ପଡ଼ିଛି। ଗତବର୍ଷ ପାଠପଢ଼ାରେ କରୋନା ଗ୍ରହଣ ଲାଗିଥିବା ବେଳେ ପୁଣି 2021ରେ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ାଇଛି ସଂକ୍ରମଣ। କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିନା ପରୀକ୍ଷାରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାସ୍ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ବିପ୍ଳବ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ନେତାମାନେ ଏକ ରାଲି କରି କଂଗ୍ରେସ ଭବନରୁ ବାହାରି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମହାମାରୀ ପାଇଁ ଲୋକେ ଦାରିଦ୍ର୍ୟ ହୋଇଯିବେ। ଲୋକଙ୍କ ଜୀବନ ଜୀବିକା ଉପରେ ମହାମାରୀ ଗଭୀର ପ୍ରଭାବ ପକାଇଥିବା ବେଳେ 2020ରୁ ଅଧିକ 9.5 କୋଟି ଲୋକେ ଉତ୍କଣ୍ଠ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯିବେ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ମଙ୍ଗଳବାର ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର। ଏବେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ସରକାରଙ୍କ ତରଫରୁ ମିଳିବ ସହାୟତା, ଯେଉଁ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଟଙ୍କାର ଆବଶ୍ୟକତା ପଡ଼ିଛି। ସରକାରଙ୍କର ଏହି ଯୋଜନାରେ ସମସ୍ତେ ଲାଭ ଉଠାଇ ପାରିବେ। ପୂର୍ବରୁ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ମଧ୍ୟ ପୂର୍ବରୁ ସାରିଛନ୍ତି ପିଲାମାନେ। ଯଦି ଆପଣ ପାଠ ପଢ଼ୁଛନ୍ତି, ଟଙ୍କାର ଆବଶ୍ୟକତା ରହିଛି ଆପଣମାନଙ୍କର, ତ ସେଥିପାଇଁ ପାଠ ପଢ଼ୁଥିବା ପିଲାମାନେ କେବଳ ତ ଲାଭ ଉଠାଇ ପାରିବେ। ଆପଣଙ୍କୁ 30,000 ଟଙ୍କାରୁ ନେଇକରି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯୋଜନାଟିର ନାଁ ହେଉଛି ବିଦ୍ୟାଲକ୍ଷ୍ମୀ ଯୋଜନା ନାଁ ରହିଛି ସରକାରଙ୍କ ଯୋଜନା। ଆପଣ ଚାହିଁଲେ ମଧ୍ୟ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ, ଆର ମଧ୍ୟ ବହୁତ ଡିଟେଲ୍ସ ମଧ୍ୟ ପାଇପାରିବେ, ଅଧିକରୁ ଅଧିକ ମଧ୍ୟ ତଥ୍ୟ ମଧ୍ୟ ପାଇପାରିବେ। ଫେକ୍ ନ୍ୟୁଜ୍ ନୁହେଁ। ତ ଆପଣ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ସହିତ ଆପଣଙ୍କୁ ଯାଇକି କଥାବାର୍ତ୍ତା କରିବା ପାଇଁ ପଡ଼ିବ। ଆପଣଙ୍କୁ ଏ ବାବଦରେ ମଧ୍ୟ ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ନେଇପାରିବେ। ଆପଣ ଚାହିଁଲେ ବ୍ୟାଙ୍କ ସହିତ କନେକ୍ସନ୍ କରିକି ମଧ୍ୟ ଆର ଫର୍ମ ଭରିକି ମଧ୍ୟ ନେଇପାରିବେ। କେବଳ ପାଠ ପଢ଼ୁଥିବା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଲକ୍ଷେ ଟଙ୍କାରୁ ଅଧିକ ପର୍ଯ୍ୟନ୍ତ ଯିବେ, ଆପଣଙ୍କୁ ସିକ୍ୟୁରିଟି ଜମା କରିବା ପାଇଁ ପଡ଼ିବ। ଯଦି ଆପଣ କମ୍ ୟାର ଭିତରେ ଲକ୍ଷେ ଟଙ୍କାରୁ କମ୍ ଆଣୁଛନ୍ତି, ଆପଣଙ୍କୁ ବିନା ସିକ୍ୟୁରିଟିରେ ଆପଣମାନେ ଏ ଟଙ୍କାଟି ପାଇପାରିବେ। ଆପଣଙ୍କ ଟଙ୍କା ଯେତିକି ଆପଣଙ୍କ ଆବଶ୍ୟକତା ରହିଛି, ପାଠ ପଢ଼ୁଥିବା ପିଲାମାନେ କେବଳ ଲାଭ ଉଠାଇ ପାରିବେ। ଆପଣଙ୍କର ମଧ୍ୟ ବହୁତ କମ୍ ଇଣ୍ଟରେଷ୍ଟ ମଧ୍ୟ ରହୁଛି, ଆପଣ ସମସ୍ତେ ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏବେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତ ଚାଷୀ ଜାଣିଥିବେ ଯେ ବର୍ତ୍ତମାନ ଚତୁର୍ଥ ଫେଜ୍ର ଟଙ୍କା 2000 ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆରି ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଚତୁର୍ଥ ଫେଜ୍ ଟଙ୍କା ଆସିପାରି ନାହିଁ। କ'ଣ ପାଇଁ ଆସିପାରୁନି? ଟଙ୍କାଟି କେବେ ସୁଦ୍ଧା ଆସିବ? ଯେଉଁ ଟଙ୍କାଟି ମିଳୁଛି ଆପଣଙ୍କୁ, ଯଦି ମିଳିନାହିଁ, ପୂର୍ବରୁ କେବେ ଟଙ୍କାଟି ପାଇନାହାନ୍ତି, ଆପଣମାନେ କେମିତି ଟଙ୍କା ପାଇପାରିବେ? ଏ ବାବଦରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସମସ୍ତ ପାଇଁ ଜରୁରୀ ସୂଚନା ରହିଛି। ଆପଣଙ୍କୁ ମୁଁ ପ୍ରୁଫ୍ ସହକାରେ ବତାଇବାକୁ ଯାଉଛି ଆପଣଙ୍କୁ ଟଙ୍କାଟି କ'ଣ ପାଇଁ ମିଳିପାରୁନାହିଁ, ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ, ଆପଣଙ୍କୁ 100% ସିଓର କେମିତି ହେବ ଯେ ଟଙ୍କାଟି ମିଳିବ ବୋଲି। ତ ପ୍ରଥମେ ତ କହି ରଖୁଛି ଯେ ଟଙ୍କାଟି ଯେଉଁ ମିଳୁଛି ଏବେ, ଯେଉଁ କାଳିଆ ଟଙ୍କା, ଯେଉଁ ଚତୁର୍ଥ ଫେଜ୍ ଟଙ୍କାଟି ମିଳୁଛି, ଏବେ ମାତ୍ର 3 ଦିନ ହେବ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି ଚାଷୀଙ୍କ ଆକାଉଣ୍ଟରେ। ତ ବର୍ତ୍ତମାନ କହି ଯେଉଁଦିନ ଟଙ୍କା ମିଳିଥିଲା ସେଦିନ ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସ ଦିନ ଚାଷୀଙ୍କ ଆକାଉଣ୍ଟ ଟଙ୍କା ପଠାଯାଇନଥିଲା, ଖାଲି ଆନାଉନ୍ସମେଣ୍ଟ ହୋଇଥିଲା। ତାପରେ ପରେ ମଧ୍ୟ ଗୁଡ୍ ଫ୍ରାଇଡ଼େ ପଡ଼ିଥିଲା, ବ୍ୟାଙ୍କ ବନ୍ଦ ଥିଲା। ତାପରେ ପରେ ଶନିବାର ଏବଂ ରବିବାର ଥିଲା, ବ୍ୟାଙ୍କ ବନ୍ଦ ଥିଲା। ଏବେ 4 ଦିନ ସେଠି ମଧ୍ୟ ଗ୍ୟାପ୍ ହୋଇଯାଇଥିଲା। ତାପରେ ଏବେ 2-3 ଦିନ ହେବ ଏବେ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି ଚାଷୀଙ୍କ ଆକାଉଣ୍ଟରେ। ଏଇ ଯେଉଁ ଟଙ୍କାଟି ମିଳୁଛି, ଡେବିଟ୍ ଜରିଆରେ ମିଳୁଛି। ତ ତା ସହିତ ଏଇ ଯେଉଁ ଚାଷୀଙ୍କ ଆକାଉଣ୍ଟ ଯେଉଁ ଟଙ୍କାଟି ଆସୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଟଙ୍କା ଆସୁଛି। ବର୍ତ୍ତମାନ ଆପଣ ବୁଝିପାରୁଥିବେ, ଏଥିରେ କେବଳ ବାଦ ପଡ଼ିଛନ୍ତି ପୁରୀ ଡିଷ୍ଟ୍ରିକ୍ଟ ଚାଷୀ। ପୁରୀ ଡିଷ୍ଟ୍ରିକ୍ଟ ଏବେ ନିର୍ବାଚନ ପ୍ରଚାରକୁ ଦୃଷ୍ଟିରେ ରଖି ନିର୍ବାଚନ ସରିଲା ପରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ବୁଝିପାରୁଥିବେ, ଏହା ଭିତରେ ଯେଉଁ ଟଙ୍କାଟି ଯେଉଁ ଆପଣଙ୍କୁ ମିଳିପାରୁନାହିଁ, ଆପଣଙ୍କୁ ଯଦି ଦ୍ୱିତୀୟ ଫେଜ୍ ଟଙ୍କା ପୂର୍ବରୁ ପାଇଥିବେ, ଚତୁର୍ଥ ଫେଜ୍ ଟଙ୍କା ମିଳିନାହିଁ, ଆପଣଙ୍କୁ 100% ସିଓର ହେଇକି ରୁହନ୍ତୁ ଯେ ଆପଣଙ୍କୁ ଟଙ୍କାଟି ମିଳିବ। କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ୍ରେ ଟଙ୍କା ମିଳୁଛି, ଡେବିଟ୍ ଜରିଆରେ ମିଳୁଛି, ଆପଣଙ୍କୁ 100% ମିଳିବ। ଯଦି ପୂର୍ବରୁ ଆପଣ କେବେ ଟଙ୍କା ପାଇନାହାନ୍ତି, ଏବେ ଚାହିଁଲେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ତ ଆଉ ଗୋଟେ କଥା, କମେଣ୍ଟ ଆସୁଛି କି ବହୁତ ସାରା ଲୋକଙ୍କର ଯେ ଗ୍ରାଭେନ୍ସ ଫର୍ମ ଭରିଛନ୍ତି, ସେମାନଙ୍କର ଇଲିଜିବଲ୍ ଶୋ କରୁଛି। ଇଲିଜିବଲ୍ ଶୋ କଲା ପରେ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ଯେଉଁମାନଙ୍କର ଇଲିଜିବଲ୍ ଶୋ କରୁଛି, ସେମାନଙ୍କର ଦେଖୁଥିବେ ଯେ ଟୋକନ୍ ନମ୍ବର ଜରିଆରେ ଯେଉଁମାନଙ୍କ ପେମେଣ୍ଟ କେବଳ ସକ୍ସେସ୍ ଦେଖାଇଛି, ସେଇମାନଙ୍କୁ କେବଳ ଟଙ୍କାଟି ମିଳୁଛି। ତ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଅଛି କି ସେମାନଙ୍କର ଇଲିଜିବଲ୍ ଶୋ କରୁଛି, ଟଙ୍କାଟି ମିଳିପାରୁନାହିଁ। ତ ସେଇମାନଙ୍କୁ କହି ରଖୁଛି ଯେ ଇଲିଜିବଲ୍ ଶୋ କଲେ ଟଙ୍କା ମିଳିବ ନାହିଁ, ତା ସହିତ ଆପଣଙ୍କର ପେମେଣ୍ଟ ମଧ୍ୟ ସକ୍ସେସ୍ ଦେଖାଇବା ଦରକାର। ତ ବୁଝିପାରୁଥିବେ, ତ ଏଇ ଯୋଡ଼ାକ ଜିନିଷ ଠିକ୍ ଥିଲେ ଆପଣଙ୍କୁ ଟଙ୍କାଟି ମିଳିବ। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଚାହିଁଲେ ଏବେ ଗ୍ରାଭେନ୍ସ ମଧ୍ୟ ଭରିପାରିବେ। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଲାଗି ରହିଛି। ଆନ୍ଧ୍ର ନିଜର ବିସ୍ତାରବାଦୀ ନୀତି ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ବହୁ ବାଦ ବିବାଦ ଏବଂ ନ୍ୟାୟାଳୟର ହସ୍ତକ୍ଷେପ ମଧ୍ୟରେ ଆସନ୍ତାକାଲି କୋଟିଆରେ ଆନ୍ଧ୍ର ନିର୍ବାଚନ କରାଇପାରେ। ନିର୍ବାଚନ ନେଇ ଆନ୍ଧ୍ର ହାଇକୋର୍ଟ ଯାକି ରାୟ ବୁଧବାର ରାୟ ଦେଇଛନ୍ତି। ତେବେ ଗତକାଲି ସ୍ଥଗିତାଦେଶ ଦେଇଥିବା ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ରୁଦ୍ଧ କରିଛନ୍ତି 3 ଜଣିଆ ଖଣ୍ଡପୀଠ। ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ଯାକି ଆଜି ଭୋଟ ଗ୍ରହଣ କରାଯିବ। ହେଲେ ଏପ୍ରିଲ 10ରେ ହେବାକୁ ଥିବା ଗାଣିତିକ ପରିବର୍ତ୍ତନ ଆଦେଶ ପର୍ଯ୍ୟନ୍ତ ବାତିଲ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପେମେଣ୍ଟ ବ୍ୟାଙ୍କ ଖାତା ବା ଡିଜିଟାଲ ୱାଲେଟର ସର୍ବାଧିକ ବାଲାନ୍ସ ରାଶି ବୃଦ୍ଧି ଓ ଆଣବିକ ପେମେଣ୍ଟ ସଂସ୍ଥାନକୁ ଆରଟିଜିଏସ୍ ଓ ଏନ୍ଇଏଫ୍ଟି ସେବା ପ୍ରଦାନ ପାଇଁ ଅନୁମତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା ଅନୁସାରେ ଗ୍ରାହକମାନେ ଏଣିକି ପେମେଣ୍ଟ ବ୍ୟାଙ୍କ ୱାଲେଟରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରଖିପାରିବେ। ପୂର୍ବରୁ ଏହି ସୀମା ଥିଲା 1 ଲକ୍ଷ ଟଙ୍କା ଥିଲା, ଯାହାକି ଏବେ ବଢ଼ିଯାଇଛି, 2 ଲକ୍ଷ ଟଙ୍କା ରଖିପାରିବେ ୱାଲେଟରେ। ପରବର୍ତ୍ତୀ ଖବର, ପାଣିପାଗ ଖବର। 8 ତାରିଖରୁ ନେଇ 11 ତାରିଖ ମଧ୍ୟରେ ରାଜ୍ୟରେ ଅନେକ ଭାଗରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 8 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, କନ୍ଧମାଳ, ମାଲକାନଗିରି ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ସହିତ ଅଧିକରୁ ଅଧିକ ଜୋର ବର୍ଷା ହେବ। ସେହିପରି 9 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ଅନୁଗୁଳ, ଖୋର୍ଦ୍ଧା ଏବଂ 10 ତାରିଖରେ ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏହି ସମୟରେ 30ରୁ 40 କିମି ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ସତର୍କ ରୁହନ୍ତୁ। ଏବେ 8 ତାରିଖରୁ ନେଇ 11 ତାରିଖ ମଧ୍ୟରେ ଏସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ। ଏବେ ବର୍ଷା ସୂଚନା ଆସିଛି, ତେଣୁ ସମସ୍ତେ ସତର୍କ। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟ ମୋବାଇଲରେ ଆକ୍ଟିଭ ରଖିଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ବିଭିନ୍ନ ସମୟରେ ମାଗଣା ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ୱାଇଫାଇ ସର୍ଚ୍ଚ କରିଥାନ୍ତି କି? ମାତ୍ର ବେଳେବେଳେ ମାଗଣା ୱାଇଫାଇ ବ୍ୟବହାର କରିଥିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ୱାଇଫାଇରେ ଆପଣଙ୍କର ପାସୱାର୍ଡ଼ ଦେଉଥିଲେ ମଧ୍ୟ ଆପଣଙ୍କ ଫୋନ୍ର କେତେକ ଫିଚର୍ସକୁ ମଧ୍ୟ ଆକ୍ସେସ୍ କରିପାରିବ ୱାଇଫାଇ। ୱାଇଫାଇ ନାଁରେ କିଛି ଏମିତି ଲୋକ ଏବେ, ବହୁତ ସାରା ଲୋକ ଏବେ ଠକାମିର ଶିକାର ହେଉଛନ୍ତି। ଠକମାନେ ଏମିତି ଫ୍ରି ୱାଇଫାଇ ନାଁରେ ଏମିତି ଆପଣଙ୍କର ଡାଟା ମଧ୍ୟ ଚୋରି କରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି କରିଦେଉଛନ୍ତି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଏ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ବିଭିନ୍ନ ସମୟରେ ମଧ୍ୟ ଲୋକମାନେ ମାଗଣା ହ୍ୱାଟ୍ସଅପ୍ ଏବଂ ୱାଇଫାଇର ଇଣ୍ଟରନେଟ୍ ମଧ୍ୟ ସେବାକୁ ବ୍ୟବହାର କରିଥାନ୍ତି। ବେଳେବେଳେ ଏହା ଆପଣଙ୍କ ପାଇଁ ଘାତକ ମଧ୍ୟ ସୃଷ୍ଟି ହୋଇପାରେ। ଏ ନେଇ ଇଣ୍ଡିଆନ୍ ବ୍ୟାଙ୍କ ଟ୍ୱିଟ୍ କରି ଏ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ମୋବାଇଲରେ ଆକ୍ଟିଭ୍ ରଖୁଛନ୍ତି, କୌଣସି ପ୍ରକାର ହ୍ୱାଟ୍ସଆପ୍ର ଲିଙ୍କ୍ ହେଉ ବା ଆପଣଙ୍କର ଇମେଲ୍ ସାହାଯ୍ୟରେ ଫେକ୍ ମେଲ୍ରେ ଆପଣଙ୍କର କୌଣସି ପ୍ରକାର ଲିଙ୍କରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ।